ଜଗତସିଂହପୁରରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ବାଂଲାଦେଶୀଙ୍କ ମାଦ୍ରାସା। ବେହେରାମପୁର ବସ୍ତିରେ ଭଙ୍ଗାଗଲା 10 ବଖରା ଘର। ସାନପୁରା ଧନିପୁରାରେ ଧରାଶାୟୀ ହେଲା 7 ବେଆଇନ ନିର୍ମାଣ। ମୁଖ୍ୟ କାର୍ପଟଦାର ସିକନ୍ଦର ଆଲାମ ଫେରାର। ଇଣ୍ଟରନ୍ୟାସନାଲ ଫଣ୍ଡିଂ କରୁଥିଲା ସିକନ୍ଦର। ଟିଭି ସ୍କ୍ରିନରେ ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ବେହେରାମପୁର ବସ୍ତିରେ ଧୂଳିସାତ ହେଲା ବାଂଲାଦେଶୀଙ୍କ ମାଦ୍ରାସା। ମାଜିଷ୍ଟ୍ରେଟ୍ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଭଙ୍ଗାଗଲା 10 ବଖରା ଘର। ସେପଟେ ସାତପୁରା ଧନିପୁରାରେ ଭଙ୍ଗାଗଲା 7 ବେଆଇନ ନିର୍ମାଣ। ବେହେରାମପୁର ବସ୍ତିରେ ଭଡ଼ା ଘରେ ରହୁଥିଲେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ। ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଜବତ ହୋଇଥିଲା ବିପୁଳ ପରିମାଣର କଟୁରୀ, ଖଣ୍ଡା, ଭୁଜାଲି, ବନ୍ଧୁକ। ଚଢ଼ାଉ ବେଳେ ଘଟଣାସ୍ଥଳରୁ ସିସିଟିଭି ହାର୍ଡଡିସ୍କକୁ ନେଇ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ସହ 30ରୁ ଅଧିକ ବାଂଲାଦେଶୀ ଫେରାର ହୋଇଯାଇଛନ୍ତି।
ଏବେ ଆମ ପାଖରେ 3 ସସ୍ପେକ୍ଟେଡ୍ ଇଲିଗାଲ ଇମିଗ୍ରାଣ୍ଟ ବାଂଲାଦେଶୀଜ ଅଛନ୍ତି। ପୁଛତାଛ interrogations is going on regarding this suspected ଯେଉଁ ୱିପନ୍ସ ମିଳିଛି, କେଉଁ ପର୍ପସ୍ରେ ରଖିଥିଲେ, ତାର ଡିଟେଲ୍ ଇନକ୍ୱାରି ପରେ ଜଣାପଡ଼ିବ। और ବାକି ଯେଉଁମାନେ ବି suspected manage to fled away from the situation, ସେମାନଙ୍କ ପାଇଁ ବି ଧରିବା ପାଇଁ ଟିମ୍ କରାହେଇଛି। ତ the process is ongoing and it is continuing.
ଆଉ ଇଏ ହେଉଛି ସିକନ୍ଦର ଆଲାମ, ଯିଏ ମର୍ଚାଣ୍ଟ ନେଭିରେ କାମ କରୁଥିଲା। ମିଳିଥିବା ସୂଚନା ଅନୁସାରେ 5ଟି ଦେଶରୁ ଅର୍ଥ ଆଣି ଫଣ୍ଡିଂ କରି ମାଦ୍ରାସା ଚଲାଉଥିଲା ସିକନ୍ଦର, ମାନେ ଇଣ୍ଟରନ୍ୟାସନାଲ ଫଣ୍ଡିଂ। କାଲି ରାତିରେ କୁଆଡ଼େ ଆସିଥିଲା ସିକନ୍ଦର, ଆଜି ଫେରାର ହୋଇଯାଇଛି। ଆଉ ଅର୍ଗସ ହାତରେ ଲାଗିଛି CWC ବିଭାଗକୁ ଲେଖାଯାଇଥିବା ପୋଲିସ ବିଭାଗର ଚିଠି। ବିହାର ଓ ଉତ୍ତରପ୍ରଦେଶରୁ ପିଲାଙ୍କୁ ଆଣି ଧର୍ମୀୟ ଶିକ୍ଷା ଦେଉଥିଲେ ସିକନ୍ଦର। ଗତ ଅକ୍ଟୋବରରୁ ପୋଲିସ ସିକନ୍ଦରକୁ ସ୍କାନରରେ ରଖିଥିଲା। ପୋଲିସ ସିକନ୍ଦରର ଏକ କାର୍ଡ ଜବତ କରିବା ସହ ଘଟଣାର ଖୋଳତାଡ଼ କରୁଛି।
ମାଦ୍ରାସା ଚଲାଉଥିଲେ ବୋଲି ମୁଖ୍ୟ ଅଭିଯୁକ୍ତ କେମିତି କ'ଣ ଚଲାଉଥିଲେ, ଇଣ୍ଟରନ୍ୟାସନାଲ ଲିଙ୍କ ଅଛି କି ନାହିଁ, ଇନଭେଷ୍ଟ କିଏ କରୁଥିଲା, ଯେଉଁଟା ପାସପୋର୍ଟ ଯୋଗାଡ଼ କରାଗଲା, ଆକୁ ସାର୍ ପ୍ରାଇମେରୀ ଇନକ୍ୱାରି କିଛି ଆସିଲା କି ସାର୍?
ନାଇଁ, ଏବେ ଇନକ୍ୱାରିରେ ଅଛି ଅନ୍ the spot. ଆମେ ଭେରିଫିକେସନ୍, ଇନକ୍ୱାରି ଆଣ୍ଡ ସ୍କ୍ରୁଟିନି କଲା ପରେ will give in, we can say in detail.
ଘଟଣାରେ ଖୋଳତାଡ଼ ଚାଲିଛି। ଖୁବ୍ ଶୀଘ୍ର ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଏସ୍ପି। ଗିରଫ 2 ବାଂଲାଦେଶୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଟକ ସନ୍ଦିଗ୍ଧ ବାଂଲାଦେଶୀଙ୍କ ପାଖରୁ ତଥ୍ୟ ସଂଗ୍ରହ କରାଯିବ।
ଇନଭେଷ୍ଟିଗେସନ ଏବେ ଚାଲିଛି। ସେମାନେ କେଉଁଠୁ ଆସୁଛନ୍ତି, କେଉଁଠୁ ରହିଲେ, କିଏ ତାକୁ ଆଶ୍ରୟ ଦେଇଥିଲେ, ୟାର ସବୁ ଆଙ୍ଗଲରୁ ସେମାନେ ମାନେ ଫିନାନ୍ସିଆଲ କେଉଁଠି ପାଉଥିଲେ, ସବୁ ଆଙ୍ଗଲରୁ ତନାଘନା ହେଉଛି। ହାଇ ଲେଭେଲ୍ ଇନଭେଷ୍ଟିଗେସନ କରାଯାଉଛି। ଆକାଉଣ୍ଟେବିଲିଟି ନିଶ୍ଚିତ ଫିକ୍ସ କରିବୁ କି ସେମାନେ କେମିତି ଏଟାକୁ ଆଗରୁ ବି ଧରିପାରିଲେ ନାହିଁ। ଅନରେବଲ୍ ସିଏମ୍ଙ୍କର ଯେଉଁ ଡାଇରେକ୍ସନ୍ ରହିଛି, ଜିଲ୍ଲା ପ୍ରଶାସନର ସେତିକି ଆମର ସଜାଗ ରହିଛୁ, will power ବି ରହିଛି କି ଆମ ପବିତ୍ର ମାଟିରେ ଆମେ ୟାଙ୍କୁ ଟଲରେଟ୍ କରିବୁ ନାହିଁ। ନିଶ୍ଚିତ ଭାବରେ ଆମକୁ ଜଗତସିଂହପୁରରୁ ୟାଙ୍କୁ ଆମେ କାଢ଼ିବୁ।
ସ୍ପଟ୍ରେ ଆମକୁ 2 ଜଣ ସସ୍ପେକ୍ଟେଡ୍ ବାଂଲାଦେଶୀ କପଲ୍ ମିଳିଛନ୍ତି, ତାଙ୍କୁ ଆମେ ଡିଟେନ୍ କରିକି ରଖିଛୁ ଆଉ ଫର୍ଦର ଭେରିଫିକେସନ୍ ଚାଲିଛି। ଖଣ୍ଡା କାତି ଗୁଡ଼ାକ ବି ସେଇଠି ଥିଲା ଏବଂ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ବି ମିଳିଛି। ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାହେଇଛି ସ୍ପେଶାଲି ବାଂଲାଦେଶୀ ଇସ୍ୟୁ ଉପରେ। ସେ ମଲ୍ଟି ଡିପାର୍ଟମେଣ୍ଟସ୍ ସେଇ ଟିମ୍ରେ ଇନଭଲ୍ଭ ଅଛନ୍ତି ଆଉ ତାଙ୍କର କାମ କରୁଛନ୍ତି।
ଜଗତସିଂହପୁର ସାତପୁରା ଧନିପୁରାର ଦୃଶ୍ୟ। 7 ବେଆଇନ ଘର ଭଙ୍ଗାଯାଇଛି। ପୋଲିସ ରେଡ୍ କରି ସମସ୍ତ ବାଂଲାଦେଶୀଙ୍କ ଆଧାର କାର୍ଡ ଓ କବଲାକୁ ଯାଞ୍ଚ କରୁଛି। ବେଆଇନ ଭାବରେ ବାଂଲାଦେଶୀ ଘର ନିର୍ମାଣ କରିଥିଲେ। 15ରୁ ଅଧିକ ଆଧାର କାର୍ଡ ଓ ନକଲି ଘରବାଡ଼ି ପଟ୍ଟା ଜବତ କରିଛି ପୋଲିସ।
ଫଙ୍କସନ୍ ହେଲେ ତାଙ୍କ ଫଙ୍କସନ୍ରେ ଆମେ ମିଶୁ, ଆମ ଫଙ୍କସନ୍ରେ ସେ ମିଶନ୍ତି, ଆମେ ଭାଇ ଭାଇ ଭଳି ଚଳୁ। କିନ୍ତୁ ଏମାନେ ବାହାର ଲୋକ ଆସିକିରି ଯେଉଁଭଳି ଗୋଟେ ପରିସ୍ଥିତି ସୃଷ୍ଟି କଲେ, ଇଏ ଆମ ଭିତରେ ଗୋଟେ ଯେମିତି ଆନ୍ତରିକ ଭୟର ବାତାବରଣ, ଆମେ ବର୍ତ୍ତମାନ କେମିତି ଚଳିବୁ, କେମିତି ବଞ୍ଚିବୁ, ସେ ପ୍ରତି ଆମର ଆଶଙ୍କା ସୃଷ୍ଟି ହେଇଛି। ବହୁତ ମାରଣାସ୍ତ୍ର ବି ଜବତ ହେଇଛି। ଏମାନେ ଫେରିବାଲା ଥିଲେ, ପେଶାରେ ଫେରି କରିବା ଲୋକ, ଆଙ୍କର ଏ ବନ୍ଧୁକ ଖଣ୍ଡା ଏସବୁ କ'ଣ ଆବଶ୍ୟକ ଅଛି?
ହଁ, ନିଶ୍ଚିନ୍ତ ତରିକୁନ୍ଦ ପଞ୍ଚାୟତରେ ଗୋଟେ ବହୁତ ବଡ଼ ଅଘଟଣ ହେଇଥାନ୍ତା। ତା ପୂର୍ବରୁ ପ୍ରଶାସନ ଟିକେ ଧ୍ୟାନ ଦେଇକି ରକ୍ଷା କରାଇଛନ୍ତି। ଆଉ
ଏବେ ବଡ଼ ପ୍ରଶ୍ନ, ମାଦ୍ରାସାକୁ ଫଣ୍ଡିଂ କେମିତି ଆସୁଥିଲା? ସିକନ୍ଦର କେମିତି ଅନ୍ୟ ଦେଶରୁ ଅର୍ଥ ଆଣୁଥିଲା? ସିକନ୍ଦର ଗଲା କୁଆଡ଼େ? ଜଗତସିଂହପୁର କ୍ୟାମେରାମ୍ୟାନ୍ ବିନାୟକ ସ୍ୱାଇଁଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।